ମଧ୍ୟପ୍ରଦେଶର ସିଙ୍ଗରୋଲି ଜିଲ୍ଲାରେ ଦେଖିବାକୁ ମିଳିଥିଲା ଏକ ଜଘନ୍ୟ ହତ୍ୟାକାଣ୍ଡ। ନିଜ ସ୍ୱାମୀଙ୍କୁ ମାରି ଦେଇଥିଲା ସ୍ତ୍ରୀ। ଘଟଣାକୁ ସାମ୍ନାକୁ ଆଣିବା ସହ ହତ୍ୟାକାରୀକୁ ଗିରଫ କରି ଜେଲ୍ ପଠାଇଛି ପୋଲିସ। ମୃତ ଜଣକ ହେଲେ ସେହି ଅଞ୍ଚଳର ବୀରେନ୍ଦ୍ର ଗୁର୍ଜର। 21 ଫେବୃଆରୀ 2023ରେ ମୃତ ବୀରେନ୍ଦ୍ରର ଶବ ଉଦ୍ଧାର କରାଯାଇଥିଲା। ଏପରିକି ମୃତକଙ୍କର ଯୌନାଙ୍ଗରେ କ୍ଷତ ଦେଖିବାକୁ ମିଳିଥିଲା। ପୁଲିସର କହିବା ମୁତାବକ, ମୃତକର ସ୍ତ୍ରୀ କଞ୍ଚନ ଗୁର୍ଜର ଅଜଣା ବ୍ୟକ୍ତିଙ୍କ ବିରୋଧରେ ଅଭିଯୋଗ କରିଥିଲେ। ହେଲେ ସତ କେବେ ଲୁଚି ରହେ ନା। ପୁଲିସର ନଜରରେ କଞ୍ଚନ ବି ଥିଲେ। ଯେତେବେଳେ ପୁଲିସ ଅଧିକ ଖୋଲତାଡ଼ କରୁଥିଲା, ସେତେବେଳେ ପୋଲିସ କଞ୍ଚନା ବିରୋଧରେ ସନ୍ଧାନ ପାଇଥିଲା। ଶେଷରେ କଞ୍ଚନ ପୋଲିସ ପାଖରେ ସତ ମାନିଥିଲା। ମୃତ ବୀରେନ୍ଦ୍ର ସବୁବେଳେ ମଦ ନିଶାରେ ଘରକୁ ଫେରୁଥିଲା ଏବଂ ତାକୁ ଅନେକ ପ୍ରକାରର ନିର୍ଯାତନା ଦେଇଥିଲେ। ସେଥିଲାଗି ସେ ତାକୁ ଜୀବନରୁ ମାରିଦେବାକୁ ଏକ ଯୋଜନା କରିଥିଲା। 21 ଫେବୃଆରୀ ଦିନ କଞ୍ଚନ ତାର ସ୍ୱାମୀର ଖାଇବାରେ 20ରୁ ଅଧିକ ନିଦ ବଟିକା ମିଶାଇ ଦେଇଥିଲା। ଯେତେବେଳେ ସେ ଶୋଇଯାଇଥିଲା, ସେତେବେଳେ ସେ ଏକ କୁରାଢ଼ୀରେ ତାର ଗଳାରେ ବାର ବାର ଆଘାତ କରିଥିଲା। ପରେ ଏକ ଧାରୁଆ ଅସ୍ତ୍ରରେ ତାର ଯୌନାଙ୍ଗକୁ କାଟି ଦେଇଥିଲା। ପରେ ଶବକୁ ଏକ କପଡ଼ାରେ ବାନ୍ଧି ରାସ୍ତା କଡ଼କୁ ଫିଙ୍ଗି ଦେଇଥିଲା ଆଉ ପ୍ରମାଣ ନଷ୍ଟ କରିବାକୁ ତାର କପଡ଼ାକୁ ଜାଳି ଦେଇଥିଲା। ପୁଲିସର କହିବା ମୁତାବକ, କଞ୍ଚନ ମୃତ ବୀରେନ୍ଦ୍ରର ପଞ୍ଚମ ସ୍ତ୍ରୀ। ଆଗରୁ ତାର ଚାରିଜଣ ସ୍ତ୍ରୀ ତାକୁ ଛାଡ଼ି ପଳାଇଥିଲେ। କଞ୍ଚନ ବି ଶେଷରେ ତାର ନିର୍ଯାତନାର ଅତିଷ୍ଠ ହୋଇ ତାକୁ ହତ୍ୟା କରିଛି। ତେବେ ଏନେଇ ଆପଣଙ୍କ ମତ କ'ଣ ରହିଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Report, Durga TV.